ସଂସ୍କୃତି ପରମ୍ପରାର ମହାପର୍ବ, ସ୍ୱାଭିମାନ ଗର୍ବ ଗୌରବର ପ୍ରତୀକ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଆଉ ବୋଇତ ବନ୍ଦାଣ ଉତ୍ସବ ସ୍ମୃତିଚାରଣ କରେ। କଳିଙ୍ଗର ସାଧବ ପୁଅମାନେ ପାନ, ଗୁଆ, ଖଇର, ଲବଙ୍ଗ, ଜୁଆଣି, ଜାଇଫଳ, ଶୁଣ୍ଠି, ପିପଳି, ବଡ଼ ଜିରା, ଗୁଜୁରାତି, ଅଳାଇଚି, ହେଙ୍ଗୁ, ଆପୁ, ପାନମହୁରି, ମେଥି, ରସୁଣ, ଜିରା, ମରିଚ, ତେଜପତ୍ର, ନାଗେଶ୍ୱର, କଳା ଲୁଣ, ଭାଲିଆ, ବଚ, କସ୍ତୁରୀ, କର୍ପୂର, ଝୁଣା, ଟାଙ୍କଣ ଠାରୁ ଆରମ୍ଭ କରି ଅଷ୍ଟରତ୍ନ ପର୍ଯ୍ୟନ୍ତ ଅସୁମାରୀ ବିପଣୟ ସାମଗ୍ରୀରେ ବୋଇତ ଭରି ଦୂର ବିଦେଶକୁ ଯାତ୍ରା ତଥା ରତ୍ନ ଅଳଙ୍କାର ଭୂଷିତା ପଟ ବସ୍ତ୍ର ପରିହିତା ସାଧବ ବୋହୂମାନେ ନଦୀ ଘାଟରେ ମା ମଙ୍ଗଳାଙ୍କର ଉପାସନା କରି ରଙ୍ଗୋଲିର ରଙ୍ଗ ଛିଟାରେ ଶୋଭା ପାଉଥିବା ବୋଇତକୁ ନୀଳ ରାଶିରେ ମେଲାଣିର ଦୃଶ୍ୟପଟର ମନୋରମା ଦୃଶ୍ୟ ଅକୁହା କଥା ଇତିହାସ ସାକ୍ଷୀ। କାର୍ତ୍ତିକ ପୂର୍ଣ୍ଣିମାରେ ପବିତ୍ର ବୋଇତ ବନ୍ଦାଣ ଉତ୍ସବକୁ 2014 ମସିହାରୁ ସଂଗଠିତ ଭାବେ ବଡ଼ଗାଁର ସମସ୍ତ ସାଧବ ପରିବାର ସମୂହ ବୋଇତ ବନ୍ଦାଣ ଉତ୍ସବ ପାଳନ କରିଆସୁଛନ୍ତି। କାର୍ତ୍ତିକ ମହାତ୍ମା ପଠନ, ଭାଗବତ ପରାୟଣା ପରମ୍ପରାକୁ ପାଳନ କରି କରୋନାର ସମସ୍ତ କଟକଣାକୁ ପାଳନ କରି ପ୍ରାତଃ କାଳରେ ବଦ୍ରି ବିଶାଳ ପୁଷ୍କରିଣୀରେ ଡଙ୍ଗା ଭସାଣି କାର୍ଯ୍ୟକ୍ରମରେ ଖଡ଼ିଆସା କର୍ତ୍ତା ଥିଲାବେଳେ ସ୍ୱପ୍ନେଶ୍ୱର ନାୟକ ପୂଜକ ଭାବେ ସମସ୍ତ ପୂଜାର୍ଚ୍ଚନା କରିବା ସହ ସମସ୍ତଙ୍କୁ ପ୍ରସାଦ ବଣ୍ଟନ କରିଥିଲେ। ପ୍ରକାଶ ଥାଉକି, ଏହି କାର୍ଯ୍ୟକ୍ରମରେ ଏବର୍ଷ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ କରୋନା କଟକଣା ପାଇଁ ବନ୍ଦ କରିଦିଆଯାଇଛି। ଏହି କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳାରେ କରିବାରେ ସ୍ୱେଚ୍ଛାସେବୀ ଶ୍ରୀ ଚକ୍ରଧର ସହ ମନୋରଞ୍ଜନ ପୃଷ୍ଟି, ଲୋକନାଥ ପୃଷ୍ଟେ, ଦିବ୍ୟ ପୃଷ୍ଟେ, ରେଣୁକାନ୍ତ ସାହା, ଭିକାରୀ ଚରଣ ସାହା, ଦିବ୍ୟ ସାହା ପ୍ରମୁଖ ସହଯୋଗ କରିଥିଲେ।
ଆଉ ଆମର ଉତ୍କଳରେ ସାଧବ ପୁଅମାନଙ୍କର ଗୋଟେ କୀର୍ତ୍ତି ଅଛି, ଯେନ୍ଥିରେ କି ଆମେ ବଣିଜ ବେପାର କରିକିରି ଓଡ଼ିଶାକେ ଧନଶାଳୀ କରିଥିଲୁ। ଆଜି ତାର ସ୍ମୃତି ହିସାବରେ ବଡ଼ଗାଁରେ ଆଗରୁ ତ ପ୍ରତ୍ୟେକ ପରିବାର ନିଜ ନିଜର ହିସାବରେ କାର୍ତ୍ତିକ ପୂର୍ଣ୍ଣମୀ ବା ରାସ ପୂର୍ଣ୍ଣମୀରେ ବୋଇତବନ୍ଧା ଆମ ଡଙ୍ଗା ଭସାଣି କରୁଥିଲେ। କିନ୍ତୁ 2014 ମସିହାରୁ ଗାଁରେ ଆମେ ସମସ୍ତେ ଏକଜୁଟ ହେଇକରି ଗୋଟେ ସାମୂହିକ ଭାବରେ ବୋଇତ ବନ୍ଦାଣ ଉତ୍ସବ ପାଳନ କରିକିରି ଆସୁଛୁ, ଯେନ୍ଥିରେ ବଡ଼ଗାଁର ପ୍ରତ୍ୟେକ ପରିବାର ସମସ୍ତେ ସାମିଲ ହୁଅନ୍ତି, ମା ଭଉଣୀମାନେ ରହନ୍ତି ଆଉ ଆନନ୍ଦ ଉଲ୍ଲାସରେ ଆମେ ପାଳନ କରୁଥିଲୁ। କିନ୍ତୁ ଦୁଃଖର କଥା, ଏ ବର୍ଷ କରୋନା ହେଇଥିବାରୁ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ବି ଆମେ ତାକୁ ଟିକେ ସଂକୁଚିତ କରିଛୁ ଏବଂ ନିଜ ନିଜର ଭିତରେ ଦୂରତା ରକ୍ଷା କରିକିରି, ମାସ୍କ ବ୍ୟବହାର କରିକିରି, କାର୍ଯ୍ୟକ୍ରମକୁ ବହୁତ ସୀମିତ ଆକାରରେ ରଖିକିରି, ନିରାଡମ୍ବର ଭାବରେ, କୌଣସି ଆଡମ୍ବର ନି କରିକିରି, ବିଧି ରକ୍ଷା କରିକିରି ମଙ୍ଗ ପୂଜା କାଲି କରାହେଲା ସନ୍ଧ୍ୟାରେ ଏବଂ ଡଙ୍ଗା ପୂଜା ହେଲା ପରେ ଆଜି ସକାଳୁ ମିଳିତ ଭାବରେ ଗୋଟେ ପ୍ରୋସେସନ କରିକିରି ଆମେ ତାକୁ ବଡ଼ଗାଁ ବଦ୍ରି ବିଶାଳ ବନ୍ଦରେ ଭସାଣି ଉତ୍ସବ ପାଳନ କରିଛୁ।
ଧନ୍ୟବାଦ ସାର୍।
ବଡ଼ଗାଁର ସାମ୍ବାଦିକ ଗଙ୍ଗାଧର ସାହାଙ୍କ ସହ ସୁନ୍ଦରଗଡ଼ ଜିଲ୍ଲା ବ୍ୟୁରୋ ଚିଫ୍ ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।